ନମସ୍କାର। ମୁଁ ଆଜି ଏକ ବ୍ୟଙ୍ଗାତ୍ମକ କବିତା ଆପଣଙ୍କୁ ଭେଟି ଦେବା ପାଇଁ ଯାଉଛି। କବିତାର ଶୀର୍ଷକ ବାବା ଚଳନ୍ତି ଦେବତା। ଏଇ ଦେଖ ଦେଖ ବାବା ଚାଲିଛନ୍ତି, ବାବାଙ୍କ ପଛରେ ଚେଲା, ଚେଲାଙ୍କ ପଛରେ ଚାଲନ୍ତି ଜନତା, ଯେଉଁଠି ଦେଖିବ ମେଳା। ଚମ୍ପା ରଙ୍ଗ ମଖା ଧୋତି ପଞ୍ଜାବୀରେ ଜଳୁଛି ସଫେଦ ଦେହ, ନିଶ ଦାଢ଼ି କାଟି ଚିକଣ ଦିଶନ୍ତି ଯେମିତିକି ଜୋଇଁ ପୁଅ। ସାରା ଦେହେ ତାଙ୍କ ଭୂଷଣ ହୋଇଛି ସୁନା ସୁନା ଖାଲି ସୁନା। କିଏ ମଣ୍ଡିପାରେ ଦେହକୁ ଏମିତି କେବଳ ବାବାଙ୍କ ବିନା। ଆଶିଷ ବାଣ୍ଟନ୍ତି, ବିଭୂତି ଝରାନ୍ତି, କଳି ନୁହେଁ କରାମତି। ବାଞ୍ଝ ଦେହରେ କର ଛୁଇଁ ଦେଲେ ଖେଳାଏ ସେ ପୁଅ ନାତି। ଅମଙ୍ଗ ଝିଅକୁ ମଙ୍ଗେଇବା ପାଇଁ ବାବାଙ୍କ ବିଭୂତି ଲୋଡ଼ା। ବାବାଙ୍କର ଫଟୋ ଦୋକାନରେ ଥିଲେ ମୁନାଫା ହୁଅଇ ଥୋଡ଼ା। ମାଲି ମକଦ୍ଦମା ଜିଣିବା ପାଇଁକି ବାବାଙ୍କ ପାଖରେ ଭିଡ଼। ରୋଗ ବୈରାଗ ପାଖ ମାଡ଼ିବନି ବାବାଙ୍କ ନାମଟି ବାଡ଼। ବାବା ଦୀକ୍ଷା ବିନୁ ନେତାଙ୍କର ଏବେ ଚଳୁନାହିଁ ରାଜନୀତି। ବାବା ନ ଚାହିଁଲେ ତାଙ୍କ ଜୀବନରେ ଘୋଟି ଆସେ କାଳ ରାତି। ଛୋଟଠାରୁ ବଡ଼, ଗାଁଠୁ ସହର, ସବୁଠି ବାବାଙ୍କ ପୂଜା। ବାବା ତ ଏଇନେ ଚଳନ୍ତି ଦେବତା, ତାଙ୍କ ନାମେ ଉଡ଼େ ଧ୍ୱଜା। ଶୁଣ ଭାଇ ଶୁଣ, ଚାହିଁଛ କ'ଣ, ବାବାଙ୍କୁ ତଲାସ କର। ଚେଲାପଣ ନେଇ ପାଦ ସେବା କଲେ ସବୁ ଦୁଃଖ ହେବ ଦୂର। ଧନ୍ୟବାଦ। କବିତାଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚୟ ଭୁଲିବେନି। ନମସ୍କାର।